ନୂତନ ଭାବରେ ନିର୍ବାଚିତ ଜିଲ୍ଲା ସଭାପତି ଏବଂ ମଣ୍ଡଳ ସଭାପତିମାନଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ସମ୍ବର୍ଦ୍ଧନା ସଭା, ସଭାପତିତ୍ୱ ଆସନରେ ଅଳଙ୍କୃତ କରୁଥିଲା, ସେତେବେଳେ ସମ୍ମାନୀୟ ସତ୍ୟବ୍ରତ ମହାପାତ୍ରଙ୍କୁ ସଭାପତି ଦାୟିତ୍ୱରେ ରଖିବା ପରଠୁ ଅନ୍ତତଃ ସାରା ଜିଲ୍ଲାରେ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଥିଲା ଯେ ଜଣେ କେହି ମୁରବୀ ଜିଲ୍ଲା ହେଡକ୍ୱାର୍ଟରରେ ଅଛନ୍ତି। ଏବଂ ଯେଉଁ କାରଣରୁ ସଂଗଠନକୁ ବିସ୍ତାର କରିବା, ସଂଗଠନକୁ କେବଳ ମଣ୍ଡଳ ସ୍ତରକୁ ନୁହେଁ, ପଞ୍ଚାୟତ ସ୍ତରକୁ ନିଆଇବା, ୱାର୍ଡ ସ୍ତରକୁ ନେବା, ବୁଥ ସ୍ତରକୁ ନେବାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଏ ଯେଉଁ କାର୍ଯ୍ୟକ୍ରମ କରିଥିଲେ ସେଥି।
ଉତ୍ତର ଦେବା ପାଇଁ ଯାଉଛି। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରର ଆଦରଣୀୟ ମନ୍ତ୍ରୀ ସାନ ଭାଇ ସମ୍ମାନୀୟ ଶିଳ୍ପ ମନ୍ତ୍ରୀ, ଅଳ୍ପ ଦିନ ଭିତରେ ଓଡ଼ିଶାରେ ନୂତନ ଶିଳ୍ପ ବିପ୍ଳବର ଏକ ଝଡ଼ ତିଆରି କରିପାରିଥିବା, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଥିବା ସାନ ଭାଇ ସମ୍ପଦ ସ୍ୱାଇଁ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ମୋର ବଡ଼ ଭାଇ, ମୁଁ ଯେତେବେଳେ ଫୁଲ ପ୍ୟାଣ୍ଟ ପିନ୍ଧିନଥିଲି ମୋ ପରିବାର ଭିତରେ ମୋ ଜଣେ ବଡ଼ ଭାଇଙ୍କର ଘନିଷ୍ଠ ବନ୍ଧୁ ଭାବରେ ମୁଁ ଯାହାଙ୍କୁ ଦେଖିଛି, ଆଜିର ସମ୍ମାନୀୟ ସାଂସଦ, ଯିଏ ଖାଲି ଯୁବକ ମହିଳା ସାଧାରଣ ଭାବରେ ପାର୍ଲାମେଣ୍ଟରେ ନିଜର ବକ୍ତବ୍ୟ ଉପସ୍ଥାପନ କରୁଥିବା ମଣିଷ ନୁହଁ, ଶିଳ୍ପ କ୍ଷେତ୍ରରେ କାମ କରୁଥିବା ମେହନତି ମଣିଷ ଠାରୁ ଶେଷ ଧାଡ଼ିରେ ଠିଆ ହେଇଥିବା ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଭାବୁଛନ୍ତି ସମ୍ମାନୀୟ ସାଂସଦ ଶ୍ରୀ ବିଭୁ ତରାଇ ମହୋଦୟ। ମୋର ବଡ଼ ଭାଇ, ଯାହାଙ୍କର ମାର୍ଗଦର୍ଶନରେ ଅତୀତର 10 ବର୍ଷ କାମ କରିବାର ସୁଯୋଗ ମିଳିଛି, ଖାଲି ଜଗତସିଂହପୁର ସହର ନୁହଁ, ଜଗତସିଂହପୁର ଭାରତୀୟ ଜନତା ପାର୍ଟି ପାଇଁ ଜଣେ ମୁରବୀ ଭାବରେ ଗୋଟେ ଆସେଟ୍, ମୋର ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀ ସତ୍ୟବ୍ରତ ମହାପାତ୍ର ଗୁଣ୍ଡା ଭାଇ, ଆମ ସମସ୍ତଙ୍କର ମୁରବୀ, ପ୍ରଦେଶ କାର୍ଯ୍ୟକାରିଣୀର ସଦସ୍ୟ ମୋର ବଡ଼ ଭାଇ ମାର୍ଗଦର୍ଶକ ସମ୍ମାନୀୟ ଶ୍ରୀ ସଞ୍ଜୟ କୁମାର ମହାନ୍ତି ମହୋଦୟ, ମୋର ସାନ ଭାଇ ବାଲିକୁଦା ନିର୍ବାଚନ ମଣ୍ଡଳୀର ନେତା। ମୁଁ ସଞ୍ଜୟ ଭାଇଙ୍କୁ ପଚାରୁଥିଲି ଏଠି ଆସିବା ପୂର୍ବରୁ ଯେ ସତ୍ୟ ବୁଲିଛି।
ଇଏ ଆସିନି ତ, ଅମେନ୍ଦ୍ର ଆସିନି।
ମୋର ମନେ ଅଛି, ତାଙ୍କ ଘର ଆଗରେ ଗୋଟେ ଚଉରା ଥିଲା। ମୁଁ ଦୁଇଥର ଯାଇଛି ତାଙ୍କ ଘରକୁ, ତାଙ୍କର ଭଉଣୀ ନିକଟକୁ ଭୋଟ ଭିକ୍ଷା କରିବା ପାଇଁ, କାରଣ ତାର +3 ଫାର୍ଷ୍ଟ ଇୟର ଥିଲା, ମୋର +3 ଥାର୍ଡ ଇୟର ଥିଲା, ମୁଁ ଜେନେରାଲ ସେକ୍ରେଟାରୀ ଲଢୁଥିଲି। ମୁଁ ଆଜି ସେ କଥା ମନେ ପକାଉଥିଲି ଏବଂ ସଞ୍ଜୟ ଭାଇଙ୍କୁ ପଚାରୁଥିଲି। ମୋର ସାନ ଭାଇ ଅଳ୍ପ ଦିନ ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଥିବା ଆଦରଣୀୟ ସତ୍ୟ, ମଞ୍ଚ ଉପରେ ଅଛନ୍ତି ଯୋଉ ମଣ୍ଡଳରେ ଆମେ ବସିଛନ୍ତି ସେ ମଣ୍ଡଳର ସଭାପତି, ଜଗତସିଂହପୁର ମ୍ୟୁନିସିପାଲିଟିର ଉପସଭାପତି। ଆମ ବିଚାର କହୁଛି, ଆମ ପରିବାରର ପାଟିରେ ଲୋକ ତ ଆମ ମୁହଁରେ ସମସ୍ତେ ପ୍ରଶଂସା କରିବେ, ଆମେ ଭଲ କରୁ ବା ଖରାପ କରୁ, ଯୋଉମାନେ ଆମକୁ ଭଲ ପାଆନ୍ତି। କିନ୍ତୁ ପାର୍ଟି ବାହାରେ ଯେତେବେଳେ ସାଧାରଣ ଲୋକ ଆମ ନେତାଙ୍କୁ ପ୍ରଶଂସା କରିବେ, ସେତେବେଳେ ଆମେ ସ୍ୱାଭାବିକ ଭାବରେ ଖୁସି ହଉ। ସେଇ ନ୍ୟାୟରେ ମୁଁ କାଲି ବୁଲୁଥିଲି, ମତେ କାଲି କିଛି କାର୍ଯ୍ୟକର୍ତ୍ତା କହୁଥିଲେ ଯେ ଯେତେବେଳେ ଅଗଷ୍ଟ 15 ପୂର୍ବରୁ ପୁଅ ଭାଇ 3 ଦିନ 4 ଦିନ ଧରିକିରି ଜାତୀୟ ପତାକା ନିଜେ ବୁଲି ବୁଲିକିରି ବାଣ୍ଟିଥିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ଆଶା କରିବି ମୋ ମଣ୍ଡଳର ସଭାପତି ମାନେ ଏମିତି କାମ କରନ୍ତୁ, ସାଧାରଣ ଲୋକ ତାଙ୍କର ପ୍ରଶଂସା କରନ୍ତୁ। ଏମିତି ନ ହଉ ମୁଁ ମଣ୍ଡଳର ସଭାପତି ହେଇଯାଇଛି, କୋଉ ନା କୋଉ ନେତାର ସୁପାରିଶରେ ସ୍ୱାଭାବିକ ଭାବରେ କାହାର ନା କାହାର ସୁପାରିଶରେ ତ ଆମମାନେ ଜାଗାକୁ ଆସିଛେ, କିନ୍ତୁ ସେଇଟା ଲମ୍ବା ସମୟ ରହିବ ନାହିଁ ଯଦି ଆମେ କାମରେ ନ ରହିବା। ସେଇ ଦୃଷ୍ଟିରୁ ମୁଁ ନିବେଦନ କରିବି ମୋର ଯୁବ ସାନ ଭାଇ ମଣ୍ଡଳ ସଭାପତି ମାନଙ୍କୁ, ସମସ୍ତେ ଅନ୍ତତଃ ପୁଅ ଭାଇ ବେଶୀ ଦିନ ପାର୍ଟିରେ ନୁହଁ, 8 ବର୍ଷ 10 ବର୍ଷ ହବ, କିନ୍ତୁ ସେ 10 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ତରିକା କେମିତି ସେ ଆମ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କଠୁ ଶିଖିବା। ତାଙ୍କ ପାଇଁ ମୁଁ ନିବେଦନ କରିବି ଗୋଟେ କରତାଳି ହବ।